Hi, hello, good morning friend, ଜୟ ଜଗନ୍ନାଥ। ମର୍ଣ୍ଣିଂ ତ ନାହିଁ, ଏବେ ହେଇଗଲାଣି ରାତି। ଆଉ ବହୁତ ଦିନ ପରେ ଭିଡ଼ିଓଟେ ବନାଉଥିଲି, କାହିଁକିନା ଯେଉଁ ଏବେ 2-3 ମାସ କାମ ପ୍ରବଳ ଥିଲା ମୋ ଅଫିସରେ, ବା ଘରେ ବି କିଏ ନାହାନ୍ତି, ସବୁ ପରିବାର ସବୁ ଅଛନ୍ତି ଗାଁରେ। ତ ସେଇଟା କାମ ସାରି ଆସିକି ଘରେ ଖାଇ ପିଇକି ଶୋଇଲା ବେଳୁ ରାତି ହେଉଥିଲା। ତ ଭିଡ଼ିଓ ବନେଇବା ତ ବନେଇବାକୁ ବେଶୀ ସମୟ ଲାଗେନି, କିନ୍ତୁ ତାକୁ ଏଡ଼ିଟିଂ କରିକି ପକାଇବାକୁ ତାଠୁ ଅଧିକ ସମୟ ଲାଗେ। ତ ସେଥିପାଇଁ ଟାଇମ୍ ମିଳିପାରୁନଥିଲା ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ଚେଷ୍ଟା କରିବି ଆଜିଠୁ ଡେଲି ବ୍ଲଗ୍ ବନେଇବା ଆଉ ପକାଇବା। ଆପଣ ଖରା ଦେଖିପାରୁଛନ୍ତି କେମିତି ହେଉଛି। ସାୟଦ ମୋତେ ଲାଗୁଛି 10 ବର୍ଷ ପରେ ଯାଇକରି ଏମିତି ଖରାଟେ ହୋଇଛି। ଏଇଠି ତ ଆମର 48-49 ଡିଗ୍ରୀ ଟେମ୍ପରେଚର୍, 47-48 ଟେମ୍ପରେଚର୍ ରହୁଛି। ଆଉ ଗାଁରେ କେମିତି କ'ଣ ଟେମ୍ପରେଚର୍ ରହୁଛି, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ କ'ଣ କହିବେ। ଆଉ ଆନ୍ଧ୍ର ତ ଏଇ ଟେମ୍ପରେଚର୍ ଭାଇ, ମାନେ ଆପଣଙ୍କ ଫ୍ୟାନ୍ ସାମ୍ନାରେ ଆପଣ ଶୋଇପାରିବେନି ଏମିତି। ଆଉ ହାୱା ବି ଟିକେ ବି ହେବାର ନାହିଁ। ଯାହା ରାତି ସମୟ ଟିକେ ହାୱା ଟିକେ ହୁଏ, କିନ୍ତୁ ରାତି ସମୟରେ ତ ସମସ୍ତେ ଘରେ ଶୁଅନ୍ତି ଆଉ ଘର ପୁରା ତାତିକି ରହିଥାଏ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ମୋ ସାଙ୍ଗମାନଙ୍କ ଘରକୁ। ଆଉ ସେମାନେ ତ ସବୁବେଳେ ତାଙ୍କର କିଛି ସ୍ପେଶାଲ୍ ଜିନିଷ ଖୁଆନ୍ତି। ଆଜି ମୁଁ ଆମର ଓଡ଼ିଶାରେ ଯେଉଁ ପଖାଳ, ଏଇଟା ଆମ ଓଡ଼ିଶାରେ ବହୁତ ଭଲ ଲାଗେ ପଖାଳଟି। ଆଉ ସେଇଟା ଆଉ କେଉଁ ଷ୍ଟେଟ୍ରେ ବା କେଉଁ ଡିଷ୍ଟ୍ରିକ୍ଟରେ ସେମାନେ ଖାଆନ୍ତିନି ପଖାଳଟି। ଆମ ଓଡ଼ିଶାରେ ଆଉ ସ୍ପେଶାଲ୍ କରି ଗଞ୍ଜାମରେ ହିଁ ପଖାଳଟି ଖାଆନ୍ତି। ତ ସେମାନେ ଆଜି ବହୁତ ଗରମ ହେଉଥିଲା, ତ କହିଲେ ଆଜି କ'ଣ ଖାଇବା? ତ ମୁଁ କହିଲି ଚାଲନ୍ତୁ ଆଜି ପଖାଳ ଖାଇବା। ତାଙ୍କୁ ଶିଖେଇବି ପଖାଳ କେମିତି ଖାଆନ୍ତି। ବେଶୀ କିଛି ଆଇଟମ୍ ହେଇନି, ସାୟଦ ପଖାଳ ଆଉ ଆଳୁ ଭଜା କରାହେଇଛି। ମୁଁ ଦହି କିଣିକି ନେବି ଆଉ ସେମାନେ କେମିତି ତାଙ୍କ ରିଆକ୍ସନ୍ଟା ଖାଇଲା ପରେ ଆଉ ବନେଇ ଭଲସେ ପଖାଳଟି ଆଜି। ତ ଚାଲନ୍ତୁ ଯିବା। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯିବା ଆଗକୁ। ଦହି। 2 ଘଣ୍ଟା ପରେ ପହଞ୍ଚିଲି। ଆଉ ଏଇଟା ହେଉଛି ତାଙ୍କ ରୁମ୍। ये है, ये पखाल हांडी में है, दही आ गया, दही पखाल। आज मैं खिलाएगा पखाल भात, मतलब स्पेशल उड़ीसा स्पेशल खाना। और बनाएंगे आलू का भुजिया। आलू भुजिया बनाना।
ये आलू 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 ही भालो।
तो पहले तैयार करते हैं।
हमेशा एक डिजाइन में चलेगा।
कुछ वेराइटी टाइप का काट। ପରିବା କଟା ସରିଲା, सब्जी वब्जी सब काटना फेंटना खत्म हो गया। अब ये डाल ले प्याज चावल के लिए, पखल भात प्याज। बंगाल में नहीं खाते पखाल भात, आज तक देखे ही नहीं है पखाल भात क्या होता है। यार इसको हो गया, ऐसे ही रहेगा ये। और एक कटिंग कर दो।
बीच में।
हाँ, बीच में एक कटिंग।
फिर वैसे?
हाँ, बस। बस छोड़ो।
बड़ा बड़ा।
हो गया।
और आलू को निकालो, आलू किसमें निकाल के दे दो।
दे दो। प्याज भात, प्याज भात। सब बोलते हम रहते हैं विदेश में, डेली चिकन बिरयानी हम खाने वाला आदमी है। देखो, पैसा भी नहीं है, हम खा रहे हैं पखल भात और प्याज। अरे आप अभी अभी मत डालना, खाना खाना टाइम में वो डाल के ना। अभी तुम सब्जी भुजिया बना लो। ଭେଣ୍ଡି ଆଳୁ ଭଜା ବସିଛି। ବହୁତ ଜୋରରେ ଭୋକ ଲାଗିଲାଣି, ଖାଇବୁ ଆଉ। କାହିଁକିନା ମୁଁ ତ କେବେ ବନେଇ ନଥିଲି ପଖାଳ ଭାତ। ମା ଦେଉଥିଲେ ଆଉ ସ୍ତ୍ରୀ ଦେଉଥିଲେ, ମୁଁ ଖାଇ ଦେଉଥିଲି। ତ ଆଜି ପ୍ରଥମ ଥର ବନେଇଛି ପଖାଳ। ବନେଇବାର ତ ତା'ର ଅଲଗା ଟ୍ରିକ୍ ଅଛି ଆଉ ହାତରେ ବି ଟେଷ୍ଟ ଥାଏ।
ତ ଆମେ ଯାହା ଦହି ବନେଇଛୁ, କାହିଁକିନା ଏଇଠିର ଯେଉଁ ଭାତ ଚାଉଳ ବା ଏଇଠି ଯେଉଁ ପାଣିପାଗ ଯାହା, କେବେ ପଖାଳ ଭାତ ହୁଏନି। ତ ଆମେ ସକାଳେ ରାନ୍ଧିଥିଲୁ, ସେ ଭାତଟା ହିଁ ସେଥିରେ ଦହି ପକେଇକି ତାକୁ ଖଟା କରୁଛୁ। ଖଟା କଲା ପରେ ସେଥିରେ ଲୁଣ ଟିକେ ପକେଇବୁ ଆଉ ପିଆଜ ଲଙ୍କା ଟିକେ ଦେଇକିରି ଛୁଙ୍କ ମାରିକିରି ତାପରେ ଖାଇବୁ। ହଁ, ଡାଲ ଡାଲ। ଆମ ଘରେ ଥାଏ କଂସା, ଏଇଟା ଆମେ ଡେକ୍ଚି, ପ୍ରେସର କୁକର, ଆଉ ଏଇଟା ତସଲା ନା କ'ଣ କହନ୍ତି ଆକୁ। ଏଥିରେ ଭାତ ଖାଇବୁ, କାହିଁକିନା ଏଇଟା କିଏ ଖାଆନ୍ତିନି ପଖାଳ ଭାତ।
ତିଆରି ବନିବନି।
ସମସ୍ତେ ଡାଲି ଭାତ ଆଉ ଥାଳିରେ ଖାଆନ୍ତି ଓଡ଼ିଶାରେ, କିନ୍ତୁ ସମସ୍ତେ ଘରେ ଘରେ ଏମିତି ଭଳିଆ କଂସା ଟିକେ ଭାତ ଖାଇବା। खट्टापन आ रहा है, खट्टापन।
কাল থেকে রেগুলার খাবো। রাত্রেবেলা, দিনের বেলা মাল আর রাত্রেবেলা পগলা ভাত, ঠিক আছে? পগলা পখাল ভাত।
नहीं, खट्टापन आ रहा है, खट्टापन।
ना ना, खट्टापन उतना नहीं है, ठीक है।
नहीं, दही मिलाना और मिलाओ, खट्टापन थोड़ा आएगा ना, मज़ा आएगा।
हाँ, फिर उसके बाद सोया ही रहेगा दारू के जैसे। अरे संतोष, आ रहे भाई, मैं खत्म कर दूंगा तो आने से पहले।
तो ये तो कपड़ा तो दो।
बाप रे बाप, क्या टेस्ट!
निकल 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 निकल। हाँ, बस बाकी सब इसमें डालो।
ये देखिए। यहाँ आके इतना दिन में पहली बार शरीर के अच्छा टेस्ट आया।
ଫ୍ରେଣ୍ଡସ୍, ଏବେ ତ ଖାଇ ଆସିଲେ ପଖାଳ ଭାତ, ଆଉ ବହୁତ ଟେଷ୍ଟ ବି ଥିଲା, କାହିଁକିନା କେବେ ତ ବନେଇ ନଥିଲୁ ଆମେ, ପ୍ରଥମ ଥର ବନେଇଲୁ। ଘରକୁ ଗଲେ ଖାଇ ଆସିବା କଥା। ଆମେ ପ୍ରଥମ ଥର, କାହିଁ ଆମ ହାତରେ ହେବା ମୁସ୍କିଲ, କାହିଁ ସେ ଲେଡ଼ିଜ୍ ମାନଙ୍କ ହାତରେ ହିଁ ହୁଏ ଭଲସେ। ସେ ଯେଉଁ ମାଆ ମାନେ, ସେମାନେ ସାୟଦ ସେ ପଖାଳ ଭାତଟାକୁ ଗୋଟେ 2 ଦିନ ରଖନ୍ତି, ସେ ତୋରାଣୀଟାକୁ ମେନ୍ ହେଉଛି ତୋରାଣୀଟା ବନେଇବା। ତ ଯାହା ହେଲେ ବି ଯାହା ହେଲା, ଆମେ ସେଥିରେ କିଛି ମିଶାଇ ନଥିଲୁ, ଦହି ଟିକେ ମିଶାଇଥିଲୁ, ଆଉ ଯେଉଁ ଆପଣ ଦେଖିଥିବେ ଜିରା ଆଉ ଲଙ୍କା ଫୁଟାଇ ପକାଇଥିଲା, ଆଉ ପିଆଜ, ବାସ୍ ସେତିକି ଥିଲା। ତ ଖାଇ ଭଲ ଲାଗିଲା, ସାଙ୍ଗମାନେ ବି ଭଲ ଲାଗିଲା। ଆଉ ନିଦ ପ୍ରବଳ ଆସିଲାଣି, ଶୋଇପଡ଼ିବୁ ଏବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଯଦି ଆପଣ ଡେଲି ସକାଳେ ଏ ଜିନିଷଟା ଆପଣ ଯଦି ପିଇବେ, ଆପଣଙ୍କର ମୁହଁରେ ଯେଉଁ ଗ୍ଲେଜିଂ, ଖାସ୍ କରି ଝିଅମାନେ, ଆଉ ପେଟ ବି ଥଣ୍ଡା ରହିବ, ପୁରା ଦିନସାରା ପେଟ ଆପଣ ଥଣ୍ଡା ରଖିବ। ସେଇଟା ହେଉଛି ଗୋଟେ ଗ୍ଲାସ୍ ପାଣିରେ, ଏଇଟା ହେଉଛି ପାଣି ଗୋଟେ ଗ୍ଲାସ୍। ଏଇଟାକୁ କ'ଣ କହନ୍ତି ସାୟଦ ଓଡ଼ିଆ ତ ମୁଁ ଜାଣିନି, ଏଇଟାକୁ ସଜା କହନ୍ତି। ତ ଗୋଟେ ଗ୍ଲାସ୍ ପାଣିରେ ଏଇଟା ବାସ୍ ଏତିକି ପକେଇକିରି ଆପଣ ଆକୁ ଫ୍ରିଜରେ ରଖିଦେବେ, ଆଉ ରାତିରେ ଫ୍ରିଜରେ ତାକୁ ରଖିଦେଇଥିବେ, ଆଉ ସକାଳୁ ଉଠିକିରି ସେଥିରେ ଲେମ୍ବୁ ଟିକେ ଚିପୁଡ଼ିବେ, ଆଉ ଯଦି ମହୁ ଥିବ ମହୁ 2-3 ବା ଗୋଟେ ଚାମଚ ପକେଇକି ସେଇଟା ପିଇବେ। ଡେଲି ରେଗୁଲାର ପିଇବେ, ଦେଖିବେ ଆପଣଙ୍କର ଯେଉଁ ପେଟର ଚର୍ବି ସେଇଟା କମିଯିବ, ଆଉ ପ୍ଲସ୍ ଆପଣଙ୍କ ମୁହଁର ଯେଉଁ ଗ୍ଲେଜିଂ ସେଇଟା ବି ଆସେ, ଆଉ ପେଟ ବି ମେନ୍ ହେଉଛି ପେଟ, ଆପଣ ଦିନ ସାରା ପେଟ ଥଣ୍ଡା ରଖିବ। ତ ଚାଲନ୍ତୁ, ଆପଣଙ୍କୁ ଚ୍ୟାନେଲଟି ବା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯଦି ଭଲ ଲାଗେ ବି କମେଣ୍ଟ କରିବେ, ନ ଭଲ ଲାଗିଲେ ଯଦି ଗାଳି ଦେବାର ଇଚ୍ଛା ଅଛି ଗାଳି ଦେବେ, କାହିଁକିନା ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେଇଯାଉଛି, ବହୁତ କଷ୍ଟରେ ଟାଇମ୍ ମିଳୁଛି, ଆଉ ସେ ସମୟ ଭିତରେ ଭିଡ଼ିଓ ବନା ହେଉଛି। ଆପଣମାନେ ଜାଣିଛନ୍ତି ଭିଡ଼ିଓ ବନେଇବାକୁ ଟାଇମ୍ ଲାଗେନି, କିନ୍ତୁ ତାକୁ ଏଡ଼ିଟିଂ କରିକିରି ପକେଇବା ସେଇଟା ବହୁତ ଟାଇମ୍ ଲାଗେ। ତାକୁ ତା ପଛରେ କମ୍ସେ କମ୍ 3ରୁ 4 ଘଣ୍ଟା ତା ପଛରେ ଲାଗିବାକୁ ପଡ଼ିବ। ତ ସେଇଟା ହେଇପାରୁନି, ଏବେ ଚେଷ୍ଟା କରିବା କରିବା ପାଇଁ।
ଜୟ ଜଗନ୍ନାଥ, ଗୁଡ୍।